ନମସ୍କାର ଭାଇନା।
ହଁ, ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟଧନ ପୂଜାରୀ।
ଦୁର୍ଯ୍ୟଧନ ପୂଜାରୀ। ଆପଣଙ୍କ ଆଡ୍ରେସ୍?
ଆମର ଗ୍ରାମ ମାଳିଗୁଡ଼ା, ପୋଷ୍ଟ ଭରଣପୁର, ଜିପି ଅଞ୍ଚଳଉମା, ଜିଲ୍ଲା ନବରଙ୍ଗପୁର।
ନବରଙ୍ଗପୁର। ଆପଣ କେତେ ବର୍ଷ ହେଲା ଆଜ୍ଞା ଆପଣ ଚାଷ କରୁଛନ୍ତି?
ପ୍ରାୟ ଆମର ଚାଷ ପ୍ରାୟ 15 ବର୍ଷ ହେଲାଣି।
ଆପଣ ପୂର୍ବ ପୁରୁଷରୁ ଆପଣ ଚାଷ କରି ଆସୁଛନ୍ତି?
ଆମ ଘରେ ବାପା, ଜେଜେବାପାଠୁ ଆରମ୍ଭ କରି ବାପା ସମସ୍ତେ ଚାଷ କରୁଥିଲେ।
ହେଲେ ଆପଣ ଏବେ ବର୍ତ୍ତମାନ ମକା ଲଗେଇଛନ୍ତି ନାଇଁ କି?
ହଁ, ବର୍ତ୍ତମାନ ମକା ଲଗାଇଛି।
ହେଲେ କେତେ ଏକର ପ୍ରକାର ଲଗେଇଛନ୍ତି ଆଜ୍ଞା?
ପ୍ରାୟ ଆମର 3 ଏକର ଖଣ୍ଡେ ଲାଗିଛି।
3 ଏକର ଲଗେଇଛ। ଏବେ ମକା ଲଗାଇବା ସମୟରେ ଆପଣ କେମିତି କେମିତି କରି ଲଗାଉଛନ୍ତି ଆଜ୍ଞା?
ଆମର ମକା ଲଗାଇବା ଫାଷ୍ଟ, ତାପରେ ତ ଚଷା ହବ ଫାଷ୍ଟ।
ହଁ ହଁ
ତାପରେ ମାଟି ଗୁଣ୍ଡ ହବ।
ହଁ ହଁ
ଗୁଣ୍ଡ ହେଲା ପରେ ତାପରେ ତାର ପାଗ ଦେଇକରି ଗାର ଟଣା ହବ।
ହଁ, ଗାର ଟଣା।
ଗାରରେ ତାପରେ ଡିଏପି, ହଁ, ଡିଏପି ପଟାସ ଛଡ଼ା ହବ। ତାପରେ ବିହନ ମିନିମମ୍ 10 ଇଞ୍ଚ ହିସାବରେ ଛଡ଼ା ହଉଛି ଆଉ।
10 ଇଞ୍ଚ ହେଲେ ତମେ ହାଇବ୍ରିଡ୍ ବିହନ କରୁଛ ନା ଏ ଦେଶିଆ ବିହନ କରୁଛ ଆଜ୍ଞା?
ଆମର ହାଇବ୍ରିଡ୍ କରାହଉଛି।
ହାଇବ୍ରିଡ୍ ବିହନ କରୁଛ। ମିନିମମ୍ କେତେ ଏକର କରୁଛ ଆଜ୍ଞା?
ଆମର ପ୍ରାୟ 3 ଏକର ଅଛି।
ହେଲେ ମକା ଲଗେଇକରି କେତେ ଦିନ ପରେ ଆଉ ଥରେ ସେକେଣ୍ଡ ଡୋଜ ଦଉଛ?
ଆମର ମକା ଲଗାଇକରି ଫାଷ୍ଟ ଲଗାଇବା ଡିଏପି ପଟାସ ଦେଇଥାଉଛୁ। ତାପରେ ପ୍ରାୟ 21ରୁ 35 ଦିନ ଭିତରେ।
30 ଦିନ ଭିତରେ। ସେତିକି ବେଳକୁ ଆପଣ କଣ କଣ ମିଶେଇକରି ଡୋଜ ଦଉଛନ୍ତି ଆଜ୍ଞା?
ସେକେଣ୍ଡ ଡୋଜ ହିସାବରେ ୟୁରିଆ, ଏକରାକୁ ୟୁରିଆ ଗୋଟେ 70-80 କିଲୋ ୟୁରିଆ, ତାପରେ 50 କିଲୋ ପଟାସ କି 30-35 କିଲୋ ପଟାସ, ତାପରେ ଜିଙ୍କ ଫିଙ୍କ କ'ଣ ମିଶେଇକି ଦେଉଛୁ ଆଉ।
ଦିଆହଉଛ ନାଇଁ କି? ହେଲେ ଏବେ ମକା ଚାଷକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେତେ ଥର ଆପଣ ସାର ଦଉଛନ୍ତି ଆଜ୍ଞା?
ସାର ତ ପ୍ରାୟ ମକା ଗଛକୁ ପ୍ରାୟ ୟୁରିଆ ଡୋଜ୍ ହିସାବରେ ଦୁଇଥର ଦେଲେ ଭଲ, କାହିଁକିନା ଫୁଲ ବାହାରିବା ଟାଇମ୍ରେ ଗୋଟେ ଥର ଦେଲେ ମକା ବି ଟିକେ ଭଲ ହୃଷ୍ଟପୁଷ୍ଟ ହେଇକରି ଗଛ ବିହନ ଟିକେ ଦାନା ଟିକେ ଭଲ ହେବ।
ହଁ, ହେଲେ ଆପଣ ମକା ଲଗାଉଛନ୍ତି, ତାର ଏମିତି ପୋକ ଫୋକ କଣ ଏମିତି ଲାଗୁଛି କି ନାଇଁ ଆଜ୍ଞା?
ହଁ, ପୋକ ପ୍ରାୟତଃ ଯଦି ବହୁତ ଖରା ହେଇଯିବ, ଟେମ୍ପରେଚର ବଢ଼ିଗଲେ ମକାରେ ବହୁତ ପ୍ରାୟ ବହୁତ ପ୍ରକାର ପୋକ ବି ଲାଗୁଛନ୍ତି। ତାକୁ ପୋକ ଏଇ ବର୍ଷ ତ ବହୁତ ମକାରେ ବହୁତ ପୋକ ଲାଗିଛି। ତାକୁ ଦୁଇଥର ତିନିଥର ସ୍ପ୍ରେ କଲାରୁ ମଧ୍ୟ କୌଣସି ହିସାବରେ ତାର ରେଜଲ୍ଟ କିଛି ଆସିଲା ନାହିଁ।
ହେଲେ ଆପଣ ଯୋଉ ପୋକ ଲାଗୁଛନ୍ତି, କୋଉ ମେଡିସିନ ଆପଣ ଟିକେ କହିବେ କି ସାର୍?
ପୋକ ତ ହିସାବରେ ଆମେ ବାୟୋର ରିଜେଣ୍ଟ ହିସାବରେ ୟୁଜ୍ କରୁଥିଲୁ। ଫାଷ୍ଟ ନମ୍ବର ତାର।
ସେଟା ସେ କେମିକାଲ, ସେ ପୋକ ମେଡିସିନଟା କେତେ ପଡୁଛି ଆଜ୍ଞା?
ପ୍ରାୟ ସେଟା ରିଜେଣ୍ଟ 100 ଗ୍ରାମକୁ କମ୍ ସେ କମ୍ 1100 କେତେ ଖଣ୍ଡେ ପଡ଼ୁଛି।
ପଡୁଛି। ହେଲେ ଆପଣଙ୍କୁ ଏମିତି ସେ ପଞ୍ଚାୟତ ତରଫରୁ କି ବ୍ଲକ ତରଫରୁ ଏମିତି ସୁବିଧା ଅଛି କି ନାଇଁ ଚାଷ?
ନାଇଁ, କୌଣସି ସୁବିଧାକୁ କୌଣସି ଆମର ଗ୍ରାମ ସେବକ କିମ୍ବା କୌଣସି ହିସାବରେ ସରକାର ସୁବିଧା ହିସାବରେ କୌଣସି ପାଉନୁ। ନିଜ ହିସାବରେ କିଣିକରି ଯାହା ଚାଷ କରିବା ହିସାବରେ କରୁଛୁ।
ଓହୋ, ଆପଣ ନିଜେ ଏକା କିଣୁଛନ୍ତି, ନିଜେ ଏକା ଇଏ କରୁଛନ୍ତି?
ହଁ, ନିଜେ।
ହେଲେ ମକା ଲଗାଉଛ ଯେ ଏବେ ଗୋଟେ ନିଜେ ଏକା ଲଗାଉଛ ନା ଲେବର ଆରେ ଏମିତି ଲଗାଉଛ?
ନାଇଁ, ପ୍ରାୟ ମକାରେ ତ ଜଣେ କୌଣସି ହିସାବରେ ନିଜେ ଲଗାଇ ହେବ ନାହିଁ। ଏବେ ଲଗାଇଲା ବେଳକୁ ମିନିମମ୍ ଲେବର ନିହାତି ଦରକାର। ତାପରେ ଯେତେବେଳେ କଳା କୁସା ହେବ, ଆମେ ସେକେଣ୍ଡ ଡୋଜ୍ ହିସାବରେ ଯେତେବେଳେ ଦେବୁ, ସେ ଟାଇମ୍ରେ ଘାସ ଫାସ ମାରିବା ପାଇଁ ତାକୁ ସେଇ ଟାଇମ୍ରେ ବି ଲେବର ଲଗାଉଛୁ। ତାପରେ ବାହାରିଲା ବେଳେ ବି ଲେବର ନିହାତି ଲଗାଇବାକୁ ପଡ଼ିବ।
ଏବେ ଜଣେ ନୂଆ ଲୋକ ସାର୍, ଏବେ ଗୋଟେ ମକା ଲଗେଇ ପାରିବ କି ନାଇଁ ସାର୍?
ହଁ, ଆରାମସେ ଲଗାଇ ପାରବ, ନିଶ୍ଚୟ ଲଗାଇ ପାରବ। କାହିଁକି ନା ମକା ଲଗାଇବା ଗୋଟେ ଏତେ ସହଜ ଚାଷ। କାହିଁକି ନା ତାକୁ ହିସାବରେ ମାଟିକୁ ଖୋଳା କୁସା ଫାଷ୍ଟ ଟିକେ ତାକୁ ଚଷଚଷି କରି ଗୁଣ୍ଡ କରି ତାର ଟିକେ ଯତ୍ନ ନେବାକୁ ପଡ଼ିବ ଆଉ ସେତିକି ଗୋଟେ।
ହେଲେ ଏବେ ଆପଣ ତ ମକା ଲଗେଇଛନ୍ତି, 5 ଏକର କି 6 ଏକର ଲଗେଇଛନ୍ତି ବୋଲି କହୁଛନ୍ତି। ଏବେ 1 ଏକର ଯଦି ଆପଣ ମକା କରିବେ ବୋଲେ କେତେ ଖର୍ଚ୍ଚ ହଉଥିବ ସାର୍?
ପ୍ରାୟ ମକା ଏକରାକୁ କମ୍ ସେ କମ୍ 20,000 ଏବଭ ଖର୍ଚ୍ଚ ହେଉଛି।
20,000 ଏବଭ ଖର୍ଚ୍ଚ। ହେଲେ ଆପଣ ଏମିତି ଚାଷ କରୁଛନ୍ତି ଯେ ଆପଣଙ୍କର ନିଜର ଏମିତି ମୋଟର ବୋରୱେଲ ଫୋରୱେଲ ସୁବିଧା ଅଛି ନା କଣ ଉଠା ମୋଟର ଦ୍ୱାରା ଲଗାଉଛ ନା କେମିତି ସାର୍?
ନା, ଏଇଟା ହିସାବରେ ପ୍ରଥମେ ତ ଆମର କୌଣସି LI point ହିସାବରେ କରାଇଥିଲା। ତାକୁ ତାର କାମ ଭଲ ନ ହେବାରୁ ସେ ବୋରୱେଲ କୌଣସି କି LI point କୌଣସି କାମ ଦେଲା ନାହିଁ। ସେଥିପାଇଁ ଏବେ ବର୍ତ୍ତମାନ ଆମେ ନିଜ ମୋଟର ୟୁଜ୍ କରି ଚଲାଉଛୁ ଆଉ।
ନିଜର ମୋଟର ୟୁଜ କରି କରି ଆପଣ ଇଏ କରୁଛନ୍ତି?
ହଁ।
ବୋରୱେଲ ପାଣି ନା କଣ ସାର୍, ଏମିତି ନର୍ମାଲ ନଦୀ ପାଣି ନା କଣ?
ନାଇଁ, ଆମର ବୋରୱେଲ ଫୋରୱେଲ କୌଣସି ନାହିଁ। ସରକାରକୁ ଯେଉଁ ହିସାବରେ ଆମେ ଯେଉଁ 10,000 ଟଙ୍କା ହିସାବରେ ST କି ଆଉ ଜେନେରାଲକୁ 20,000 ହିସାବରେ ଯେଉଁ ଇଏ ସ୍କିମ୍ କରାହେଇଛି, ତାକୁ ଆମେ ଡିପୋଜିଟ୍ କରିଛୁ, କିନ୍ତୁ ବର୍ତ୍ତମାନ ସେଟା ହେଇନାହିଁ।
ହଁ ସାର୍। କେବେ ହବ ବୋଲି କହୁଛନ୍ତି ସାର୍?
ସେଟା ତ କୌଣସି ଜଣା ପଡୁନାହିଁ। ପ୍ରାୟ ଦୁଇ ତିନି ଥର ଯାଇକରି ବୁଝିଲୁଣି, ତାଙ୍କେ କହୁଛନ୍ତି CR two order ହେଲା ପରେ ଏକା କରାହବ ବୋଲିକି କହୁଛନ୍ତି।
ହେଲେ ଆପଣ କେତେ ଜଣ ଯାଇଥିଲେ, କେବେ ଯାଇଥିଲେ ସାର୍?
ଆମର ପ୍ରାୟ ହେଲାଣି, ଏଇଟା ତ ଆମର ଜାନୁଆରୀ ଭିତରେ ଆମର ଡିପୋଜିଟ୍ କରାହେଇଛି, ଜାନୁଆରୀ ଫେବୃଆରୀରେ।
କେବେ ହବ ବୋଲି
ତାଙ୍କେ ତ କହିଲେ ଏଇ ବର୍ଷ ହେଇଯିବ, ଏପ୍ରିଲ ମେରେ ହେଇଯିବ ବୋଲେ, ମାତ୍ର ବର୍ତ୍ତମାନ ସୁଦ୍ଧା ତାର କୌଣସି କିଛି ଜଣା ପଡୁନାହିଁ।
ହେଲେ ଆପଣ ନିଜେ ନଦୀ ପାଣିରେ ଏକା ଚାଷ କରୁଛନ୍ତି?
ନଦୀ ପାଣିରେ ଚାଷ କରୁଛୁ। ବର୍ତ୍ତମାନ ଏବେ ନଦୀରେ ପାଣି ନାହିଁ, ତାକୁ ବହୁତ କଷ୍ଟରେ ଏଇଠି ଦେଖୁଛ ପୁରା ଯୋଉ ପୁରା ଅବସ୍ଥାରେ ଅଛି ପାଣି। ପାଣି ଯେମିତିକି ଟିକେ ବାହାରୁ ବୋଲିକି ତାକୁ ପରିଶ୍ରମ କରୁଥିଲୁ।
ସାର୍, ହେଲେ ନଦୀ ପାଣିଟା ମଡଉଛନ୍ତି, ତେବେ କେତେ ଦିନକୁ ଆପଣ ମଡଉଛନ୍ତି ଆଜ୍ଞା?
ମକାକୁ ତ ପ୍ରାୟ ଗୋଟେ ମିନିମମ୍ 10 ଦିନ ଅନ୍ତରରେ ଦେବା କଥା।
ମାସକୁ ତିନି ଥର?
ମାସକୁ ତିନି ଥର।
ହେଲେ ଆପଣ କେତେ କେତେ ଦିନର ଏଇ ମକା ସାର୍? ଆପଣ 4 ମାସ ନା 6 ମାସ, ଗୋଟେ ତାର ଲିମିଟେଡ ଟାଇମ ଥିବ ନା?
ମକା ମିନିମମ୍ 4 ମାସ ନିଶ୍ଚୟ।
4 ମାସ ପରେ ମକା ହବ।
ମକା ହବ।
ହେଲେ କୋଉ ଭେରାଇଟି ମକା ଆପଣ ଲଗେଇଛନ୍ତି ସାର୍? ତାର ନାଁ ଟିକେ ଆପଣ କହିଲେ ବଢିଆ ହେଇଥାନ୍ତା।
ମୁଁ ଏ ବର୍ଷ ଲଗାଇବାର ତ ବହୁତ ବୋଲେ ପ୍ରତ୍ୟେକ ବର୍ଷ ଲାଗୁଛି, ବିଭିନ୍ନ ପ୍ରକାର ମକା ଲଗାଉଛି। ଏଇ ବର୍ଷ ଲଗାଇଛି ସିପିର।
ସିପିର କେତେ ପ୍ୟାକେଟ ଲଗେଇଛନ୍ତି ଆଜ୍ଞା?
ଲଗାଇବାଟା ଆମର କମ୍ ସେ କମ୍ 7 ପ୍ୟାକେଟ, 6 ପ୍ୟାକେଟ ଖଣ୍ଡେ ଲାଗିଛି।
6 ପ୍ୟାକେଟ ଲଗେଇଛି। ଗୋଟେ ପ୍ୟାକେଟ ପିଛା କେତେ ପଡୁଛି ସାର୍ ରେଟ୍ ତାର?
ପ୍ୟାକେଟ ପିଛା କମ୍ ସେ କମ୍ ପାଖାପାଖି ବା 1300ରୁ 1400 ଭିତରେ କ'ଣ କେତେ ପଡ଼ିଥିଲା।
ହଁ, ତାର ହଁ ସେମିତି ପଡୁଛି। ହେଲେ ଏବେ ଫଳ ହେଲା ବେଳେ ବି ପୋକ ଲାଗୁଛି କି ନାହିଁ ସାର୍?
ହଁ, ଯଦି ଆମେ ଫାର୍ଷ୍ଟ ଟାଇମ୍ରେ ଯଦି ଆମେ ପୋକକୁ ଯଦି ନିୟନ୍ତ୍ରଣ କରୁନୁ ବୋଲେ ସେଇ ଯୋଉ ପୋକ ଥିବେ ମକାରେ, ସେଇ ପୋକ ମକାରେ ସେଇ ମକା ଯୋଉ ଏବେ ଯୋଉ ନିଶ ବାହାରିବ, ସେଇ ନିଶ ବାଟ ଦେଇକରି ଭିତରେ ପଶିଯିବେ। ପଶିକରି ମକା ଖାଉଛନ୍ତି। ବର୍ତ୍ତମାନ ଏଇଠି ଦେଖୁଛ, ପୁରା ମକା ସେମିତି ପ୍ରକାର ଅଛି।
ହଁ। ହେଲେ 4 ମାସରୁ 6 ମାସ ଲାଗୁଛି ନାଇଁ?
4 ମାସରୁ 6 ମାସ ଲାଗିବ। ତାକୁ ଅମଳ କରିବା ଟାଇମ୍ରେ ଆମକୁ କମ୍ ସେ କମ୍ 6 ମାସ, ଆମେ ଯୋଉ ଡିଲର ପାଖରେ ବିକା ବିକି କରୁ, ସେ ଟାଇମ୍ ଆମକୁ 6 ମାସ
ହେଲେ ଆପଣ ଯଦି ମକା ହେଇ ସାରିଲା ପରେ ଆପଣ ନିଜର ମଣ୍ଡିରେ ବିକୁଛନ୍ତି ନା ଏମିତି ନର୍ମାଲ କୋଉ ଦୋକାନରେ?
ଆମର କୌଣସି ମଣ୍ଡି ଫଣ୍ଡି କିଛି ନାହିଁ। ଆମେ କାଲି କୋଉ ଡିଲର ପାଖରେ ନେଇକରି କୋଉ ଏବେ ଦେଖୁଛ ଯୋଉ ଦଲାଲ ପାଖରେ କୋଉ କମ୍ ରେଟ୍ରେ ନେଉଛନ୍ତି, ସେଇ ହିସାବରେ ଆମେ ବିକୁଛୁ ଆଉ।
ଏବେ ଆପଣ ନିଜେ ଏମିତି ଯେତେ ଆପଣ ମକା ଚାଷ କରୁଛନ୍ତି, ଆପଣ ନିଜର ପଇସାରେ କରୁଛନ୍ତି ନା ସରକାରଠୁ ଧାର ନେଇକରି ସାର୍ କରୁଛନ୍ତି?
ନାଇଁ, ତ ନିଜର ପଇସାରେ କରାହେଇଛି।
ଏବେ ଆପଣ ଯାହାକୁ ଯିଏ ଦି ପଇସା ବଳକା ଦେଲେ ତାକୁ ଦେବେ, ଯିଏ ଦି ପଇସା ଯଦି ବଳକା ଦେବ ତାକୁ ଆପଣ ମକାଟା ଇଏ ଦେବେ ନାଇଁ?
ଗଭର୍ଣ୍ଣମେଣ୍ଟ ନିୟମ ଯୋଉ ହିସାବରେ ସଫିସିଏଣ୍ଟ ହିସାବରେ କରାହେଇଥିବ, ମାତ୍ର ସେଇ ହିସାବରେ ପ୍ରତ୍ୟେକ ବର୍ଷ ଆମେ ସେଇ ହିସାବରେ ପାଉନୁ। ବର୍ତ୍ତମାନ ଏ ବର୍ଷ ମକା ଟିକେ ଭଲ ରେଟ୍ ଅଛି ବୋଲୁଛନ୍ତି, ମାତ୍ର ଆମର ବିକିବା ଟାଇମ୍ରେ କୋଉ ରେଟ୍ ଯିବ ତାର ହିସାବରେ ଗ୍ୟାରେଣ୍ଟି ଦେଇ ହେବ ନାହିଁ।
ବହୁତ ବଢିଆ ହେଲା ସାର୍, ଆପଣଙ୍କ ସହିତ କଥା ହେଇ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ନମସ୍କାର।